ବଜ୍ରାଘାତର ଶିକାର ହେଲେ ତିନି ମହିଳା। କିଛି ଦିନ ବ୍ୟବଧାନ ପରେ ପୁଣି ବଜ୍ରାଘାତରେ ତିନି ମହିଳା ଆହତ ହୋଇଛନ୍ତି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବେଲଗାଁ ପଞ୍ଚାୟତର କର୍ମରୀ ଗ୍ରାମର ତିନି ମହିଳା ବଜ୍ରାଘାତର ଶିକାର ହୋଇଥିବା ସୂଚନା ମିଳିଛି। ମୋହନ ପ୍ରଧାନୀଙ୍କ ଜମିରେ ଧାନ ପଲା ରହିବା ବେଳେ ବଜ୍ରାଘାତରେ ଆହତ ହୋଇଛନ୍ତି। ସନ୍ଧ୍ୟା ସମୟରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ହେବା ସମୟରେ ବଜ୍ରଘାତ ହୋଇଥିଲା। ଏହି ସମୟରେ ବଜ୍ରାଘାତ ହେବାରୁ ତିନି ଜଣ ମହିଳା ଅଚେତ ହୋଇ ବିଲରେ ହିଁ ପଡ଼ିଯାଇଥିଲେ। ଅଳ୍ପ ଦୂରରେ ଅନ୍ୟ କିଛି ମହିଳାମାନେ ସେମାନଙ୍କୁ ଦେଖି ସଙ୍ଗେ ସଙ୍ଗେ ତାଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ। ପରେ ସମସ୍ତଙ୍କୁ ଉମରକୋଟ ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇଥିଲା। ଆହତମାନେ ହେଲେ କରୁଣା ପ୍ରଧାନୀ, କସ୍ତୁରିବା ପ୍ରଧାନୀ ଓ ଆମେରିକା ପନକା। କରୁଣା ଓ କସ୍ତୁରିବା ପ୍ରଧାନୀ ଉମରକୋଟ ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି ଓ ଆମେରିକା ପନକା ଗୁରୁତର ହେବାରୁ ଡାକ୍ତର ତାଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛନ୍ତି। ତେବେ ବଡ଼ ଖବର ଯାହା ସୂଚନା ମିଳିଛି, ପୁଣି ବଜ୍ରାଘାତର ଶିକାର ହେଲେ ତିନି ମହିଳା। କିଛି ଦିନର ବ୍ୟବଧାନ ପରେ ପୁଣି ବଜ୍ରାଘାତରେ ତିନି ମହିଳା ଆହତ ହୋଇଛନ୍ତି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବେଲଗାଁ ପଞ୍ଚାୟତର କର୍ମରୀ ଗ୍ରାମର ତିନି ମହିଳା ମୋହନା ପ୍ରଧାନୀଙ୍କ ଜମିରେ ଧାନ ପଲା ରୋଇବା ବେଳେ ବଜ୍ରାଘାତରେ ଆହତ ହୋଇଛନ୍ତି। ସନ୍ଧ୍ୟା ସମୟରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ହେବା ସମୟରେ ବଜ୍ରଘାତ ହୋଇଥିଲା। ଏହି ସମୟରେ ବଜ୍ରାଘାତ ହେବାରୁ ତିନି ମହିଳା ଅଚେତ ହୋଇ ବିଲରେ ହିଁ ପଡ଼ିଯାଇଥିଲେ। ଅଳ୍ପ ଦୂରରେ ଅନ୍ୟ କିଛି ମହିଳାମାନେ ସେମାନଙ୍କୁ ଦେଖି ସଙ୍ଗେ ସଙ୍ଗେ ତାଙ୍କ ଘର ଲୋକଙ୍କୁ ଜଣାଇଥିଲେ। ପରେ ସମସ୍ତଙ୍କୁ ଉମରକୋଟ ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇଥିଲା। ଆହତମାନେ ହେଲେ କରୁଣା ପ୍ରଧାନୀ, କସ୍ତୁରିବା ପ୍ରଧାନୀ ଓ ଆମେରିକା ପନକା। କରୁଣା ଓ କସ୍ତୁରିବା ପ୍ରଧାନୀ ଉମରକୋଟ ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି ଓ ଆମେରିକା ପନକା ଗୁରୁତର ହେବାରୁ ଡାକ୍ତର ତାଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛନ୍ତି। ଇଏ ହେଉଛି ସେ ଭିଜୁଆଲ। ବର୍ତ୍ତମାନ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ସୂଚନା ମିଳିଛି। ହେଉଛି ସେ ଭିଜୁଆଲ, ଆପଣ ଦେଖୁଛନ୍ତି କିଭଳି ସ୍ଥିତିରେ ଏହି ଅଘଟଣ ଘଟିଥିଲା ଏବଂ ବର୍ତ୍ତମାନ ମେଡିକାଲ ସ୍ଥାନର ଚିତ୍ର ଆପଣ ଦେଖୁଛନ୍ତି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବେଲଗାଁ ପଞ୍ଚାୟତର କର୍ମରୀ ଗାଁର ଏହି ତିନି ମହିଳା, ଯିଏକି ଧାନ ପର ରହିବା ବେଳେ ବଜ୍ରାଘାତରେ ଆହତ ହୋଇଛନ୍ତି। ତେବେ ସନ୍ଧ୍ୟା ସମୟରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ହୋଇଥିଲା। ଏହି ସମୟରେ ବଜ୍ରାଘାତ ହୋଇଥିଲା। ଏହି ସମୟରେ ବଜ୍ରାଘାତ ହେବାରୁ ତିନି ମହିଳା ଅଚେତ ହୋଇ ବିଲରେ ହିଁ ପଡ଼ିଥିଲେ। ଅନ୍ୟ ମହିଳାମାନେ ତାଙ୍କୁ ଦେଖି ଘର ଲୋକଙ୍କୁ ଖବର ଦେବା ପରେ ବର୍ତ୍ତମାନ ସମସ୍ତଙ୍କୁ ଉମରକୋଟ ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇଥିଲା। ନବରଙ୍ଗପୁରରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଦେବାଂଶୁ ଟିଭି।